ହାଇ ଫ୍ରେଣ୍ଡସ୍, ଆମେ ଚାଲିଲୁ ଦେଖିବା ପାଇଁ ବାଲେଶ୍ୱରର ଗଣେଶ ମେଢ଼। କେତେ ଶହେ କେତେ ଗଣେଶ ମେଢ଼ ହେଇଛି, ପ୍ରାୟ ବାଲେଶ୍ୱରର 131ଟା ନା କେତେ। ଆମେ ଦି ଜଣ, ଆମ ଛୁଆ। ହାଇ କହିଦିଅ ବାପା, ହାଇ କହିଦିଅ। ଆମେ ଦି ଜଣ, ଆମ ପଛରେ ଚାଲିଛନ୍ତି ଆମ କୁନା ଆଉ ମାମୁନି ଆଉ ଚୈତନୀ। ବାଲେଶ୍ୱର ଯିବୁ ପଦ୍ମାବତୀ ପାର୍କ। ପଦ୍ମାବତୀ ପାର୍କରୁ ହେଇକିରି ବୁଲାବୁଲି କରିକିରି ବାଲେଶ୍ୱର ପ୍ରାୟ 125ଟା ମେଢ଼ ହେଇଛି, ତା ଭିତରୁ ଯଥା ସମ୍ଭବ ଆଟଲିଷ୍ଟ ତ 25ଟା କେନ୍ଦ୍ର ମେଢ଼ ନିଶ୍ଚିତ ଦେଖିବୁ। ସବୁ ମେଢ଼ ଯାହାର ବି ଦେଖିବାର ଅଛି, ସିଏ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଉ ଆମ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଦେନେ ବାଲେଶ୍ୱରରେ ହେଇଥିବା କିଛି ଭଲ ଭଲ ମେଢ଼ ଆମେ ଦେଖିବା ଏବଂ ଆପଣମାନଙ୍କୁ ମଧ୍ୟ ଦେଖେଇବା। ସମସ୍ତେ ଦେଖନ୍ତୁ, ପଛରେ ଆମର କୁନା, ମାମୁନି ଆଉ ଚୈତନ୍ୟ ଚାଲିଛନ୍ତି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ। ବାଲେଶ୍ୱରର ଟୋଟାଲ ଯେତିକି ମେଢ଼ ହେଇଛି, ଆମେ 100% ବୁଲିବା ପାଇଁ ଚେଷ୍ଟା କରିବୁ ଯେତିକି ସମ୍ଭବ ହେବ। ଆଟଲିଷ୍ଟ ତ କନଭେଣ୍ଟ ଲାଇନ୍ର ଗଣେଶ ପୂଜା ମେଢ଼କୁ ସବୁ ଦେଖିବା ପାଇଁ ଚେଷ୍ଟା କରିବୁ ଏବଂ ଆପଣମାନଙ୍କୁ ମଧ୍ୟ ନିଶ୍ଚିତ ଦେଖେଇବୁ ଆମ ଭିଡ଼ିଓକୁ। ପଦ୍ମାବତୀ ୱାଟର ପାର୍କ ପହଞ୍ଚିଗଲେ। ବହୁତ ଦିନ ଠୁ ଏ ପାର୍କକୁ ଆସିନଥିଲୁ, ଆମେ ଥରେ ଥରେ ଆସିଛେ, ବାକି ବହୁତ ଦିନ ପରେ ପୁଣି ଆସିଲେ ଟିକେ ବୁଲାବୁଲି ହେବ, ଭଲସେ ଟିକେ ମଜାମସ୍ତି ହେବ। ହଁ ବାବା, ଏଇଟା ଚୈତନ୍ୟ। ପଦ୍ମାବତୀ ୱାଟର ପାର୍କର ମନ୍ଦିରଟା ବହୁତ ସୁନ୍ଦର ମନ୍ଦିରଟା। ଫାଷ୍ଟ ଏଇଟା ବୁଲିଦେବା, ତାପରେ ଆମେ ପାର୍କ ଭିତରକୁ ସେପଟକୁ ଯିବା। ପ୍ରିମିସେସଟା ପୁରା ୱାଓ ହେଇଛି। ପଦ୍ମାବତୀ ୱାଟର ପାର୍କର ଏଇ ଯେଉଁ ମନ୍ଦିର ପ୍ରିମିସେସ୍ ପୁରା ସଲିଡ୍ ହେଇଛି। ହେ ସମୟ ବୟସ ଓହୋ, ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ଏଇ ଦଳ ଦଳ କରନି।
ଏଇ ଠାକୁର ଆଗିବେ।
ହୁଁ। ଚାଲ ଚାଲ।
ଘଣ୍ଟା ବଜେଇବୁ, ଘଣ୍ଟା ବାହାଟିଆ।
ଏତେ ଖୁସି ଯେ ପୁରା ମନ୍ଦିରଟାକୁ ସେ ପୁରା ଦୌଡ଼ିକି ବୁଲି ସାରିଲାଣି। ମନିରେ ଚୈତନ୍ୟ। ମନ୍ଦିରରୁ ଆସିଲା ପରେ ଏବେ ତା ପାର୍କ ଭିତରକୁ ପଶିବା। ପାର୍କର ଗେଟ୍ଟା ଏଇଟା। ଆସ। ଏଠି ଟିକଟ କାଟିବା ପାଇଁ ୱେଟିଂ ହଲ୍ଟା। ଏଠୁ ପ୍ରାଇସ୍ ଲେଖା ହେଇଛି। ଏଣ୍ଟ୍ରି ଆଗେ ଗୋଟେ ଗୋଟେ ହାତରେ ବାନ୍ଧିଦେଲେ। ପଦ୍ମାବତୀ ୱାଟର ପାର୍କ। ଆସ, ଏଠିକି ଆସ, ଫଟୋ ଉଠେଇ ଦଉଛୁ, ଆସ। ସବୁ ଅଛି। ୱାଟର ପାର୍କଟା ବହୁତ ସୁନ୍ଦର। ଆମେ ଯେହେତୁ ନର୍ମାଲ ଟିକଟ କାଟିଥିଲୁ, ଆମେ ତ ବାହାରେ ବାହାରେ ଖାଲି ବୁଲୁଛୁ ଆମ ଛୁଆ। ବାକି ୱାଟର ପାର୍କ କିନ୍ତୁ ଭିତରେ ବହୁତ ସୁନ୍ଦର ହେଇଛି। ଏ ଦେଖିଦିଅନ୍ତୁ ଟିକେ ୱାଟର ପାର୍କଟା। ଏଟା ହେଲା ପଦ୍ମାବତୀ ପାର୍କର ୱାଟର ପାର୍କ।
ଏଗା ସବୁ ଛୋଟ ଛୋଟ କଟେଜ ଭଳିଆ ହେଇଛି, ବହୁତ ସୁନ୍ଦର ହେଇଛି। କିନ୍ତୁ ତମ୍ବୁ ଘର ସବୁ ହେଇଛି, ରହିବା ପାଇଁ ବି ସୁବିଧା ଅଛି। ସବୁ ଗୋଟେ ଗୋଟେ ଛୋଟ ଛୋଟ ଏସି ମଧ୍ୟ ଲାଗିଛି ସବୁ ଗୁଡ଼ା ଘର ଗୁଡ଼ାକର। ପଦ୍ମାବତୀ ୱାଟର ପାର୍କର ପୁରା ଫୁଲ୍ କ'ଣ କ'ଣ ତା ଭିତରେ ଅଛି ମୋ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ସିଂହ ସିଏ ଟିକେ ଟିକେ ଥାଏ। ଚାଲ ଚାଲ, ଆଗକୁ ଆହୁରି ଅଛି ବହୁତ ଜାଗା। ଛୁଆ ପିଲା ସଂସାର ଫ୍ୟାମିଲି ସହିତ ବୁଲିବା ପାଇଁ ବହୁତ ସୁନ୍ଦର ଜାଗାଟା। ଆକ୍ଚୁଆଲି ଫ୍ୟାମିଲି ସହିତ ବୁଲିବା ପାଇଁ ବହୁତ ସୁନ୍ଦର ହେଇଛି। ଛୁଆ ଫୁଆ ସମସ୍ତେ। ହଁ, ଆମର ବର୍ତ୍ତମାନ ଦୋଳି ଅଛି ଛୁଆମାନଙ୍କର, ପିଲାମାନଙ୍କର, ବଡ଼ ବଡ଼ ଲୋକମାନଙ୍କର ମଧ୍ୟ ଦୋଳି ସବୁ। ହଁ, ସେ କୁଲଫି କାଟିଗଲା କାପଡ଼ ଲାଗି ତା ଛିଣ୍ଡେଇ ଦିଅ। ବୁଲାବୁଲି ସରିଲା, ଘରକୁ ଚାଲ। ବର୍ତ୍ତମାନ ଠାକୁର ଦେଖିବା, ଘରକୁ ଯିବା। ଚେତନ ଓହ୍ଲା ସେ ଗାଡ଼ିରୁ, ଓହ୍ଲେଇବୁନି ନା ଆଜି? ଚେତନ, ଗାଡ଼ିଟା ନେଇକି ପଳା।
ଦେଖ ଦେଖ, ଚୌଦିନ କରି ଏମିତି କରୁଛି।
ହୋଟେଲ ଆମେ ଖାଉଛେ ରେନବୋ ହୋଟେଲ ସାଦା। ବାବା ଟିକେ ଚା। ଦି ଜଣ। ଗୋଲ୍ଡେନ ଜୁବଲି ନାଗେଶ୍ୱର କ୍ଲବ, ବଢ଼ିଆ ହେଇଛି, ବଡ଼ ଠାକୁର ପୁରା। ଏ କେଁ ଠାକୁର ହେଇଛି, ବଢ଼ିଆ ଠାକୁର ହେଇଛି ନା ବା। ହଁ। ହଁ, ଏଡ଼େ ସୁନ୍ଦର ଠାକୁର ନା? ଏ ବାବା, ଠାକୁର କେଁ ହେଇଛି, ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି ଏଥର ଆମର କନଭେଣ୍ଟ ଲାଇନ୍ ସ୍କୁଲ ରାସ୍ତାରେ। ତାର ଶିଙ୍ଗ ଅଛି। ହଁ ବାବା, ଏ ସବୁ ସେ। ହଁ, ଆଉ ଗୋଟେ ଠାକୁର। ହଁ, ଏଠି ଆଉ ଗୋଟେ ବଡ଼ ଠାକୁର। ହଁ, ସବୁ ସେ ଏଠି ଆଉ ଗୋଟେ। ଶନିଦେବ ଗଣେଶ। ଇଏ ବି ଗଣେଶ ଠାକୁର। ହଁ, ଇଏ ବି ଗଣେଶ ଠାକୁର। ଏ କିଏ? ଓ ବାବା, ଏଇଟା ବଢିଆ ହେଇଛି ନା ଠାକୁରଟା ବାବା। ହଁ, ଦେଖିଲ ନା କେ କହିଛି ଠାକୁର। ହଁ, ଇଏ ବି ଗୋଟେ ଠାକୁର, ଇଏ ବି ଗଣେଶ ଠାକୁର।
ଇଏ ବି ଗଣେଶ ଠାକୁର। ହଁ, ଇଏ ବି ଗଣେଶ ଠାକୁର।